ପୋଲିସ ହାତରେ ଛିନତାଇ ଗ୍ୟାଙ୍ଗ, ଦୁଇ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ପୋଲିସ। ସୂଚନା ଅନୁସାରେ, ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ପୋଲିସ ହାତରେ ଛିନତାଇ ଗ୍ୟାଙ୍ଗ, ଦୁଇ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଶାନ୍ତ ମହାରଣା ଓ ତ୍ରିଲୋଚନ ନାଥ। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ 34ଟି ମାମଲା ରହିଛି। ଗତ 19 ତାରିଖରେ ସୂର୍ଯ୍ୟନଗର ଭେନୋସେନ ରେଷ୍ଟୁରାଣ୍ଟ ସମ୍ମୁଖରୁ ମୋଟର ସାଇକେଲରେ ଯାଉଥିବା ଦମ୍ପତିଙ୍କ ଲୁଟ୍ କରିଥିଲେ ଏହି ଅଭିଯୁକ୍ତ। ଅଭିଯୋଗ ପରେ କ୍ୟାପିଟାଲ ଥାନା ଓ ପିଓପିଡି ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଜି ଭୋର ପ୍ରାୟ 4ଟା ସମୟରେ ପୋଲିସ ପାଟ୍ରୋଲିଂ ବେଳେ ଭୁବନେଶ୍ୱର କ୍ଲବ ପଛପଟୁ ସନ୍ଦିଗ୍ଧ ଅବସ୍ଥାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ସେମାନଙ୍କଠାରୁ ଗୋଟିଏ ପଲସର ବାଇକ୍, 5ଟି ମୋବାଇଲ ଫୋନ୍, ଗୋଟିଏ ଭ୍ୟାନିଟି ବ୍ୟାଗ୍, ଗୋଟିଏ ଏଟିଏମ୍ କାର୍ଡ଼, 20 ଗ୍ରାମ ରୂପା ଓ 10,000 ଟଙ୍କା ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 6 ଘଣ୍ଟାର ହସ୍ପିଟାଲ ପ୍ରସ୍ତୁତ, 3600 ରୋଗୀଙ୍କ ଚିକିତ୍ସା। ଭାରତୀୟ ସେନାକୁ ହୃଦୟରୁ କୃତଜ୍ଞତା ଜଣାଉଛନ୍ତି ତୁର୍କୀର ଅଧିବାସୀ। ସୂଚନା ଅନୁଯାୟୀ, ନୂଆଦିଲ୍ଲୀ ଅନ୍ତର୍ଗତ ଭୂକମ୍ପ ପ୍ରଭାବିତ ତୁର୍କୀରେ ଅପରେସନ ଦୋସ୍ତ ଅଭିଯାନ ପାଇଁ ଭାରତକୁ ଖୁବ୍ ପ୍ରଶଂସା ମିଳୁଛି। ଭାରତୀୟ ସେନା ତ୍ୱରିତ ବେଗରେ ଯେଉଁଭଳି ଭାବେ ତୁର୍କୀକୁ ସହାୟତାର ହାତ ବଢ଼ାଇଲା, ତାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ଆର୍ମି ଚିଫ୍ ଜେନେରାଲ ମନୋଜ ପାଣ୍ଡେଙ୍କ ମୁତାବକ, ଭାରତୀୟ ସେନା ତୁର୍କୀରେ ପାଖାପାଖି 3600 ରୋଗୀଙ୍କୁ ଚିକିତ୍ସା କରିଥିଲା। ସେଥିପାଇଁ ତୁର୍କୀର ନାଗରିକମାନେ ଆମ ପାଖକୁ ଶୁଭେଚ୍ଛା ପଠାଇ କୃତଜ୍ଞତା ଜଣାଇଛନ୍ତି। ଜରୁରୀ ସମୟରେ ଭାରତୀୟ ସେନା ପହଞ୍ଚି ସାହାଯ୍ୟ କରିଥିଲା ବୋଲି ତୁର୍କୀର ରୋଗୀମାନେ କହୁଛନ୍ତି। ଜେନେରାଲ ପାଣ୍ଡେ କହିଛନ୍ତି, ମାତ୍ର 6 ଘଣ୍ଟାର ସ୍ୱଳ୍ପ ଅବଧି ମଧ୍ୟରେ ତୁର୍କୀର ହସ୍ପିଟାଲ ପ୍ରସ୍ତୁତ କରାଯାଇଥିଲା। ତ୍ୱରିତ ବେଗରେ 30 ବେଡ୍ ବିଶିଷ୍ଟ ଏକ ହସ୍ପିଟାଲ ଠିଆ ହୋଇପାରିଥିଲା। ଉକ୍ତ ଫିଲ୍ଡ ହସ୍ପିଟାଲ 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲା। ଉକ୍ତ ହସ୍ପିଟାଲରେ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଥିଲା। ଭାରତୀୟ ସେନାର ମେଡିକାଲ ଟିମ୍ 60 ପାରାଫିଲ୍ଡକୁ ସେନା ପ୍ରମୁଖ ସମ୍ମାନିତ କରିଥିଲେ। ଏହି ଟିମ୍ ତୁର୍କୀରେ ସହାୟତା ପ୍ରଦାନ କରିବା ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛି। ପରବର୍ତ୍ତୀ ଖବର। ଏଥର ଓଡ଼ିଶା ସରକାର ଦେବାକୁ ଯାଉଛନ୍ତି ବଡ଼ ଧରଣର ଭେଟି। ପ୍ରତି ପଞ୍ଚାୟତରେ ଖୋଲିବ ସ୍ଥାୟୀ ବ୍ୟାଙ୍କ ଶାଖା, ରୋଡ ମ୍ୟାପ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ, ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଥାନ୍ତି। ତ ଏହି ପରିପ୍ରେକ୍ଷୀରେ ତେବେ ଗରିବ ହୁଅନ୍ତୁ କି ଧନୀ, ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କ ପାଇଁ ବ୍ୟାଙ୍କିଂ ସେବା ନିହାତି ଜରୁରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସହାୟତା ରାଶି ପ୍ରଦାନ କରିଥାନ୍ତି। ବିପର୍ଯ୍ୟୟକାଳୀନ ସହାୟତା, ମରୁଡ଼ି ସହାୟତା, ବିଭିନ୍ନ ସରକାରୀ ଯୋଜନାରେ ସବସିଡି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ହିଁ ସ୍ଥାନାନ୍ତର କରାଯାଇଥାଏ। ତେବେ ବର୍ତ୍ତମାନ ରାଜ୍ୟର 6794ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 4160ଟି ପଞ୍ଚାୟତରେ କୌଣସି ସ୍ଥାୟୀ ବ୍ୟାଙ୍କ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚାଇବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏପରି ଭାବେ ପର୍ଯ୍ୟାୟ ଭାବରେ ରାଜ୍ୟର ସମସ୍ତ ବ୍ୟାଙ୍କ ବିଭିନ୍ନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିବ। ଏହି ଲକ୍ଷ୍ୟ ହାସଲ ପାଇଁ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ, ନାବାର୍ଡ଼ ଓ ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ଆନୁକୂଲ୍ୟରେ ସ୍ଥାୟୀ ଶାଖା ଖୋଲିବା ପାଇଁ 270ଟି ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରାଯାଇଛି। ଏଥିସହିତ 150ଟି ବ୍ୟାଙ୍କ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ଦୂର ଦୂରାନ୍ତରୁ ରହୁଥିବା ଲୋକମାନେ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର କ୍ଷେତ୍ରରେ ମୌଳିକ ବ୍ୟାଙ୍କିଂ ସେବା ପାଇବାକୁ ସଂଘର୍ଷ କରୁଛନ୍ତି। ରାଜ୍ୟର ପ୍ରତି କୋଣରୁ କୋଣ ଅନୁକୋଣରେ ରହୁଥିବା ଲୋକଙ୍କୁ ଆର୍ଥିକ ଅନୁଭକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରୁ ବାହାରିଲା ବ୍ରେନ୍ ମ୍ୟାଲେରିଆ ଔଷଧ, ସଫଳତା ପାଇଲେ ଜୀବବିଜ୍ଞାନ ପ୍ରତିଷ୍ଠାନ। ସୂଚନା ଅନୁସାରେ, ମ୍ୟାଲେରିଆ ରୋଗର ନିରାକରଣ ଲାଗି ଓଡ଼ିଶାରୁ ବାହାରିଲା ଔଷଧ। ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ସଂସ୍ଥା ଆଇଏଲ୍ଏସ୍ ବରିଷ୍ଠ ବୈଜ୍ଞାନିକ ଅରୁଣ ନାଗରାଜ ଓ ତାଙ୍କ ଟିମ୍ ବ୍ରେନ୍ ମ୍ୟାଲେରିଆର ନିରାକରଣ ପାଇଁ ଔଷଧ ଉଦ୍ଭାବନ କରିଛନ୍ତି। ଉକ୍ତ ଔଷଧକୁ ଇତିମଧ୍ୟରେ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ କରାଯାଇଛି ଏବଂ ଶତପ୍ରତିଶତ ସଫଳତା ମଧ୍ୟ ମିଳିଛି। ତେଣୁ ଏହାର ଶୁଭଶୀଘ୍ର ମାନବ ପରୀକ୍ଷଣ କରାଯିବ ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ଏହି ଔଷଧ ସମ୍ପର୍କରେ ଆନ୍ତର୍ଜାତୀୟ ସାପ୍ତାହିକ ବୈଜ୍ଞାନିକ ପତ୍ରିକା ନେଚରରେ ପ୍ରକାଶ ପାଇଥିବା ଜଣାପଡ଼ିଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ମ୍ୟାଲେରିଆ ପ୍ରବଣ ହେବା ସହ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଆଇଏଲ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ଅଜୟ କୁମାର ପରିଡ଼ା ତାଙ୍କ ସମୟରେ ମ୍ୟାଲେରିଆ ଔଷଧ ଉଦ୍ଭାବନ ସମ୍ପର୍କିତ ଗବେଷଣାକୁ ଗୁରୁତ୍ୱ ଦେଇଥିଲେ। ବୈଜ୍ଞାନିକମାନଙ୍କୁ ଏହି କ୍ଷେତ୍ରରେ କାମ କରିବାକୁ ପ୍ରୋତ୍ସାହିତ କରିବା ସହ ପରାମର୍ଶ ମଧ୍ୟ ଦେଉଥିଲେ। ପରିଣାମ ସ୍ୱରୂପ ବୈଜ୍ଞାନିକଙ୍କ କଠିନ ପରିଶ୍ରମ ପରେ ମ୍ୟାଲେରିଆ ଔଷଧ ଉଦ୍ଭାବନ କରିବାରେ ସଫଳ ହୋଇଛି ଆଇଏଲ୍ଏସ୍। ଗବେଷଣାରୁ ବାହାରିଥିବା ଔଷଧର ଦୁଇଟି ପେଟେଣ୍ଟ ପ୍ରସ୍ତୁତ କରିବା ଦିଗରେ ଆଇଏଲ୍ଏସ୍ ଏବେ ପଦକ୍ଷେପ ନେବାକୁ ଯାଉଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର।
ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ, ଦୂର ହେବ ଡାକ୍ତରୀ ସମସ୍ୟା, ସୂଚନା ଦେଲେ ଡିଏମ୍ଇଟି। ଭୁବନେଶ୍ୱର, ଯାହା ସୂଚନା ମିଳୁଛି, ଭୁବନେଶ୍ୱର, ରାଜ୍ୟର ପ୍ରତ୍ୟେକ ଜନତା ଯେପରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ କଳାହାଣ୍ଡି ମେଡିକାଲ କଲେଜରେ, ଆସନ୍ତା 2024ରେ ରାଜ୍ୟର ଯାଜପୁର ଓ କନ୍ଧମାଳର ଦୁଇଟି ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରାଯିବ। ସେହିପରି ଆସନ୍ତା 2026 ବର୍ଷ ସୁଦ୍ଧା ତାଳଚେର ମେଡିକାଲ କଲେଜ ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ହେବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମେଡିକାଲ କଲେଜ ଖୋଲିବା ନେଇ ସୂଚନା ଦେଇଛନ୍ତି ମେଡିକାଲ ଶିକ୍ଷା ଓ ଟ୍ରେନିଂ ନିର୍ଦ୍ଦେଶକ ଡିଏମ୍ଇଟି। ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ଖୋଲିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଏମବିବିଏସ୍ ଡିଗ୍ରୀ ହାସଲ ପରେ ରାଜ୍ୟ ବାହାରକୁ ନଯିବା ପାଇଁ ଡାକ୍ତରଙ୍କ ସହିତ 2 ବର୍ଷରୁ ଚୁକ୍ତି କରାଯାଉଛି। ନକଲି ଡାକ୍ତରଙ୍କୁ ଚିହ୍ନଟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟି ପକ୍ଷରୁ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ବ୍ରହ୍ମପୁର, କଟକ, ବୁର୍ଲା ସମେତ 10ଟି ସରକାରୀ ମେଡିକାଲ କଲେଜ ରହିଛି। ଏହା ସହିତ ଦୁଇଟି ପିଜି ଓ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ରହିଛି। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ କଲେଜରେ 100ଟି ଲେଖାଏଁ ସିଟ୍ ରହିଥିବା ବେଳେ ଏପରି ଭାବେ ମୋଟ 1400 ଏମବିବିଏସ୍ ସିଟ୍ ରହିଛି। ତେବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପରେ ରାଜ୍ୟରୁ ଡାକ୍ତରୀ ସମସ୍ୟା ଦୂର ହୋଇଯିବ। ସେଥିପାଇଁ ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ କରୁଛନ୍ତି। ସୂଚନାଯୋଗ୍ୟ ଯେ 2024 ସୁଦ୍ଧା ଓଡ଼ିଶା ଡାକ୍ତରୀ ବଳକା ରାଜ୍ୟ ଭାବେ ପରିଗଣିତ ହେବ ବୋଲି ଗତବର୍ଷ ରାଜ୍ୟ ସରକାର ସୂଚନା ଦେଇଥିଲେ। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ମେଡିକାଲ ଶିକ୍ଷା ଏମବିବିଏସ୍ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି।